ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ଚାଉଳ ବିନା ଚିନିରେ ମିଠା ଚିତଉ ପିଠାର ରେସିପି। ଆଜିର ଏଇ ନରମ ତୁଲତୁଲିଆ ନରମ ପିଠା ବନେଇବା ବହୁତ ସହଜ। ମାତ୍ର 15 ମିନିଟରେ ଆପଣ ଏ ପିଠାକୁ ବନେଇ ପାରିବେ। ପିଠା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି ନା, ଖାଇବା ପାଇଁ ମଧ୍ୟ ସେତିକି ସୁଆଦିଆ ଲାଗୁଥିଲା। ଦେଖିକି ଆପଣମାନେ ଜାଣିପାରୁଥିବେ ଏ ପିଠାଟି କେତେ ନରମ ବନିଛି। ତା ସହିତ ପିଠା ମଧ୍ୟ ଜାଲିଦାର ବନିଛି। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟ କରିବା ଭିଡ଼ିଓ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଗୋଟେ ଜାଗାଟିଏ ନେଇଛି। ଗୋଟେ କପ୍ ଦେଉଛି ସୁଜି। ଗ୍ରାମ ହିସାବରେ କହିବାକୁ ଗଲେ 300 ଗ୍ରାମ ହେବ। ଆପଣମାନେ ସୁଜିର କ୍ୱାଣ୍ଟିଟି କମ୍ ବା ଅଧିକା ନେଇପାରିବେ। ସୁଜି ଛୋଟ ଦାନା ହେଉ ବା ବଡ଼ ଦାନା ହେଉ, ଆପଣଙ୍କ ପାଖରେ ଯେଉଁ ସୁଜି ଥିବ ଆପଣ ନେଇପାରିବେ। ସୁଜିକୁ ଦେଇସାରିଲା ପରେ ଏଠି ମୁଁ ଦେଇଦେଉଛି ପାଖାପାଖି ଗୋଟେ କପ୍ ନଖ ଉଷୁମ ପାଣି। ଟିକେ ନଖ ଉଷୁମ ପାଣି ଦେଲେ କ'ଣ ହେବ ନା, ସୁଜିଟା ଆମର ଭଲ ଭାବେ ଫୁଲିଯିବ। ଏଠି ମୁଁ ସୁଜିକୁ ଭଲ ଭାବେ ଗୋଳେଇ ସାରିଲା ପରେ କଭର କରି କିଛି ସମୟ ପାଇଁ ଛାଡ଼ିଦେବି। କିଛି ସମୟ ପରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, କଭର କାଢ଼ିକି ସୁଜି ଆମର ସବୁ ପାଣି ଟାଣି ନେଇଛି ଆଉ ଭଲ ଭାବେ ବି ଆମର ସୁଜି ଫୁଲି ଯାଇଛି। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏବେ ଗ୍ରାଇଣ୍ଡର ଜାର୍ରେ ଦେଇକି ସୁଜି ବେଟରକୁ ଆକୁ କ'ଣ କରିବା, ଏବେ ଭଲ ଭାବେ ବାଟିକି ନେଇ ଆସିବା। ଏବେ ଏଥିରେ ଆଡ଼୍ କରୁଛି କୋରା ନଡ଼ିଆ ଗୋଟେ ଗିନା। ଏଥିରେ 2-3 ଚାମଚ ପାଣି ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ଚିକଣ କରିକି ବାଟିକି ନେଇ ଆସିଲି। ଏବେ ଚାଲନ୍ତୁ ଗୋଟେ ଜାଗା ଦେହକୁ ମୁଁ ଟ୍ରାନ୍ସଫର୍ କରିନେଉଛି। ଏ ସୁଜିର ବେଟରକୁ ରଖିବା ସାଇଡ଼୍ରେ। ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଗ୍ୟାସ୍ ଉପରେ ଗୋଟେ ଜାଗାଟେ ବସେଇ ନେଇଛି। ତା ଦେହରେ ଦେଇଦେଉଛି 200 ଗ୍ରାମ ଗୁଡ଼। ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ। ଆପଣ ମିଠା କେତେ କମ୍ ଅଧିକା ଦରକାର, ଆପଣ ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଭଲ ଭାବେ ଫୁଟେଇ ସାରିଲା ପରେ ୟାକୁ ରଖିବା ସାଇଡ଼୍ରେ। ଏଠି ମୁଁ ଗ୍ୟାସ୍ ଉପରେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେବା ଭିତରେ ଗୋଟେ ଚାମଚ ଦେଇଦେଉଛି ଘିଅ। ଘିଅ ଜାଗାରେ ଆପଣ ତେଲ ବି ନେଇପାରିବେ। ଏଠି 2-3 ଚାମଚ ଦେଉଛି ଖଣ୍ଡ ନଡ଼ିଆ ଆଉ ଗୋଟେ ଚାମଚ ଦେଉଛି ଖିସମିସ। ଆପଣ ଚାହିଁଲେ କାଜୁ ବି ଆଡ଼୍ କରିପାରିବେ। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିକି ୟାକୁ ଭଲ ଭାବେ ଟିକେ ଭାଜି ନେବେ। ଦେଖନ୍ତୁ, ଏଠି ମୁଁ ଗୋଟେ ଜାଗା ଦେହକୁ ୟାକୁ ବାହାର କରି ନେଉଛି। ଏବେ ସୁଜି ବେଟର ଦେହରେ ଛଣା ସାହାଯ୍ୟରେ ଗୁଡ଼ ପାଣିକି ଦେଇଦେଉଛି। ଯାହା ମସିଆ ଥିବ ଏ ଛଣାରେ ରହିବ। ଗୁଡ଼ ପାଣି ଦେଇସାରିଲା ପରେ ଏବେ ନଡ଼ିଆ ଆଉ ଖିସମିସକି ଆ ଦେହରେ ଆଡ଼୍ କରୁଛି। ତା ସହିତ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଉଛି, ପିଠାର ବଢ଼ିଆ ଟେଷ୍ଟ ଆସିବ। ସ୍ୱାଦ ଅନୁସାରେ ଲୁଣ। ଭଲ ଭାବେ ୟାକୁ ଟିକେ ଗୋଳେଇ ନେବେ। ଚାଉଳରେ ତ ଆପଣମାନେ ଚିତଉ ପିଠା ସବୁବେଳେ ବନାଉଥିବେ। ଥରେ ଏଇ ସୁଜିର ଚିତଉ ପିଠା ନିହାତି ଟ୍ରାଏ କରନ୍ତୁ। କଡ଼େଇ ତ ଆମର ଏଠି ଗରମ ହେଇକି ଅଛି। ସୁଜି ନଡ଼ିଆ ବେଟରକୁ ଗୋଟେ ଚାମଚ ଦେଇକି ତା ଦେହରେ ଗୋଟେ ପ୍ଲେଟ୍ ଘୋଡ଼େଇ ନେଉଛି। 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିବା। ଗ୍ୟାସ୍ ଫ୍ଲେମ୍କୁ ସ୍ଲୋ ରଖିକି ପିଠାକୁ ବନେଇ ନେବେ। ଏଠି ଦେଖନ୍ତୁ, 5 ମିନିଟ୍ ହେଇଗଲା। ମୁଁ ପ୍ଲେଟ୍ ବାହାର କରିକି ଏ ପିଠାକୁ ବାହାର କରିନେଉଛି। ଦେଖନ୍ତୁ, କେତେ ନରମ ଆଉ ଫୁଲା ଫୁଲା ହେଇଛି। ସେମ୍ ପ୍ରୋସେସ୍ରେ ସବୁଯାକ ପିଠାକୁ ବନେଇ ନେବା। ଏ ପିଠାକୁ ସୁଜିରେ ବନାଉଛୁ, ପିଠା ଆମର ତୁଳା ପରି ନରମ ବନିବ। ଆପଣମାନଙ୍କୁ ଆଜିର ଏ ପିଠା ନିଶ୍ଚୟ ପସନ୍ଦ ଆସିବ। ରହୁଛି, ଜୟ ଜଗନ୍ନାଥ।